Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ରାଷ୍ଟ୍ରବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଆଜି ଓ ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ମୋଦି ସରକାର ନିରବିଚ୍ଛିନ୍ନ ଭାବେ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ସାମାଜିକ ସୁରକ୍ଷା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଉନାହାନ୍ତି ବୋଲି ଟ୍ରେଡ୍ ୟୁନିୟନ କହିଛି। ଦେଶବ୍ୟାପୀ 10ଟି ଶ୍ରମିକ ସଂଗଠନ ଏଥିରେ ଯୋଗ ଦେଇଛନ୍ତି। ଏହି ଧର୍ମଘଟକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସର୍ବସାଧାରଣ ପରିବହନ କର୍ମଚାରୀମାନେ ଧର୍ମଘଟକୁ ସମର୍ଥନ କରିଛନ୍ତି। ଟ୍ରେନ୍ ଏବଂ ବସ୍ ଚଳାଚଳ ଠପ୍ ହୋଇଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି।
ଯଦି ମୋଦି ସରକାର ଏଥିରେ ତାଙ୍କ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 15,000 ଆକାଉଣ୍ଟକୁ ପଠାଇବୁ ଆଉ ସ୍ଥାୟୀ ନିଯୁକ୍ତି କରିବୁ ଏବଂ ପୁନର୍ନିଯୁକ୍ତି ନୂଆ କରିକି ନିଯୁକ୍ତି ଦେବୁ, ସେସବୁ ଏବେ ପର୍ଯ୍ୟନ୍ତ କୌଣସି ଗୋଟିଏ କାର୍ଯ୍ୟକାରୀ କରିନାହାନ୍ତି। ଏଥିପାଇଁ ପ୍ରାୟ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃମଣ୍ଡଳୀ, ଆମ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, କଂଗ୍ରେସ ସମସ୍ତେ ଆଜି ଏକତ୍ରିତ ହୋଇ ଦୁଇଦିନିଆ ଧର୍ମଘଟ କରିଛନ୍ତି ଏବଂ ଅଖଚକ ସାରା ଭାରତବର୍ଷରେ ଆକୁ ବନ୍ଦ କରାଯାଇଛି। ବ୍ୟବସାୟୀ ଠାରୁ ଆରମ୍ଭ କରି ବ୍ୟାଙ୍କ ସମସ୍ତେ ଆକୁ ସମର୍ଥନ କରୁଛନ୍ତି।
ଭାରତବର୍ଷରେ ଆଜି ସାରା ଦେଶରେ ଯେଉଁ ବନ୍ଦ ପାଳନ କରାଯାଇଛି, ଲୋକମାନେ ଅଦ୍ଭୁତ ଭାବରେ ଆମକୁ ସମର୍ଥନ ଦେଇଛନ୍ତି। ମୋଦି ସରକାରଙ୍କର ନୀତି ବିରୁଦ୍ଧରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 12 ଦଫା ଦାବିରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ମୋଦି ଯେଭଳି ଭାବରେ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ସଂଘର୍ଷ ମାଧ୍ୟମରେ ହାସଲ ହୋଇଥିବା 44ଟା ଶ୍ରମ ଆଇନକୁ ଚେଞ୍ଜ କରିବାକୁ ଯାଉଛନ୍ତି, ପରିବର୍ତ୍ତନ କରିବାକୁ ଯାଉଛନ୍ତି ପୁଞ୍ଜିପତିଙ୍କ ସପକ୍ଷରେ ଏବଂ ଶିଳ୍ପପତିମାନଙ୍କ ସପକ୍ଷରେ, ଯାହାଫଳରେ ଆହୁରି ଏକ ଗୋଲାମୀ, ଆହୁରି ଏକ ଦାସତ୍ୱ ପ୍ରଥା ଏ ଦେଶରେ ଆରମ୍ଭ ହେବାକୁ ଯାଉଛି।
ଆମର ଦାବି ଥିଲା ସର୍ବନିମ୍ନ ମଜୁରୀ 18,000 ଟଙ୍କା କର। ଆମର ଦାବି ଥିଲା କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଶ୍ରମ ଆଇନର ସଂଶୋଧନ ହେଉଛି ତାକୁ ବନ୍ଦ କର। ଆମର ଦାବି ଥିଲା ସର୍ବନିମ୍ନ ପେନ୍ସନ୍ 6,000 ଟଙ୍କା କର। ଆମର ଦାବି ଥିଲା ଠିକା ଶ୍ରମିକ ପ୍ରଥାକୁ ଉଚ୍ଛେଦ କର। ଆମର ଦାବି ଥିଲା ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା, ଗଣଶିକ୍ଷକ, ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଅ। ଆମର ଦାବି ଥିଲା ଭାରତବର୍ଷର ଯେଉଁ 94% ଶ୍ରମିକ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କର। ଚାଷୀକୁ ତା'ର ଫସଲର ଦାମ ଦିଅ। ମୋଦି ସରକାର ଚାଷୀ ସହିତ କଥା ହେଉନାହାନ୍ତି, ଶ୍ରମିକମାନଙ୍କ ସହିତ କଥା ହେଉନାହାନ୍ତି, କମ୍ପାନୀ ସ୍ୱାର୍ଥରେ କାମ କରୁଛନ୍ତି। ଏବଂ ଆଜି ଆମେ ଦେଖୁଛୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ, ବ୍ୟବସାୟୀମାନେ ସମର୍ଥନ କରୁଛନ୍ତି ଯେଉଁ ବିଦେଶୀ ପୁଞ୍ଜି ଆସୁଛି, FDI ଆସୁଛି ତାର ବିରୁଦ୍ଧରେ ସାଧାରଣ ମଣିଷ ଏହାକୁ ସମର୍ଥନ କରୁଛନ୍ତି। ଏବଂ ଓଡ଼ିଶାରେ ଏ ଧର୍ମଘଟ ବନ୍ଦରେ ପରିଣତ ହେଇଛି। ଏକଥା ଦେଖାଉଛି ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ ଲୋକଙ୍କର କିଭଳି ଭାବରେ ଅସନ୍ତୋଷ ଅଛି, କ୍ରୋଧ ଅଛି, ରାଗ ଅଛି, ଏକଥା ପ୍ରତିଫଳିତ ହେଉଛି। ଆମେ ଆଶା କରୁଛୁ ମୋଦି ସରକାର ଏଥିରୁ ଶିକ୍ଷା ଲାଭ କରିବେ, ନହେଲେ ଏହାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିବ। ଆମେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆକୁ ସମର୍ଥନ କରି ଯେଉଁଭଳି ଶାନ୍ତିପୂର୍ଣ୍ଣ ଭାବରେ, ଅଭୂତପୂର୍ବ ଭାବରେ ଆଜି ବନ୍ଦ କରିଛନ୍ତି, ସେଇଥିପାଇଁ ଓଡ଼ିଶାବାସୀ ଅଭିନନ୍ଦନର ପାତ୍ର।
ଦୁଇଦିନିଆ ଧର୍ମଘଟ 8/9 ସମ୍ପୂର୍ଣ୍ଣ ଭାରତବର୍ଷରେ ଆମର ଯେତେକ ଟ୍ରେଡ଼୍ ୟୁନିୟନ୍ ଅଛନ୍ତି ସେମାନେ ଡାକରା ଦେଇଛନ୍ତି। ଆମେ ତାଙ୍କ ସପକ୍ଷରେ ଅଲ୍ ଇଣ୍ଡିଆ ବ୍ୟାଙ୍କସ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ର ସମସ୍ତ ପ୍ରକାର ସମର୍ଥନ ଏବଂ ଷ୍ଟ୍ରାଇକ୍ ସହ ଆମେ ଯୋଗ ଦେଇଛୁ।
Bureau report, Reporters Today.